ଅବହେଳିତ ଅବସ୍ଥାରେ କଟକ ଜିଲ୍ଲାର ପୁରାତନ ନିଆଳି ସାପ୍ତାହିକ ହାଟ। ନିଜ ଅମଳ ଫସଲ ବିକ୍ରି କରିପାରୁନାହାନ୍ତି ଚାଷୀ। କୃଷି ପ୍ରଧାନ ଅଞ୍ଚଳରେ ବର୍ଷା, ଖରା କି ଶୀତ, ବର୍ଷକ 12 ମାସ ଚାଲୁଥିବା ସାପ୍ତାହିକ ହାଟରେ ବଢୁଛି ବ୍ୟବସାୟୀ ଓ ଲୋକଙ୍କ ସମସ୍ୟା। ପ୍ରତି ଗୁରୁବାର ଓ ରବିବାର ହାଟପାଳି ସମୟରେ ଚାଷୀ ପନିପରିବା ବିକ୍ରି କରିବା ପାଇଁ ଆବଶ୍ୟକ ପିଣ୍ଡି ନାହିଁ କି ରାସ୍ତା ମଧ୍ୟ ନାହିଁ।
ବର୍ଷା ହେଉଛି, ଖୋଲା ଜାଗାରେ ବସି ବେପାର କରୁଛୁ। ଆଉ ଝୁଡ଼ୁଙ୍ଗ ଆଣିଛୁ, ତାପରେ ଜହ୍ନି ଆଣିଛୁ, କଲରା ଆଣିଛୁ। ଭଲ ସୁରକ୍ଷିତ ଜାଗା, ଢଳେଇ ଫଳେଇ ରାସ୍ତା, ଢଳେଇ ହାଟ ଭିତରେ ସବୁ ଢଳେଇ ହେଇଗଲେ ଟିକେ ଭଲ ହୁଅନ୍ତା। ଆଉ ଢଳେଇ ନ ହେବାରୁ ଲୋକ ହଇରାଣ ହୁଅନ୍ତି, ଆଉ କ'ଣ କରିବା।
ପଚରା ହେଇକି ଲୋକ ହଇରାଣ ହୁଅନ୍ତି, ଗୋଡ଼ ହାତ ଖାଇଯାଉଛି। ତା ବାଦେ ବର୍ଷା ହେଲା ସବୁ ପନିପରିବାରେ ପଶିଯାଉଛି, କାଦୁଅ ମାଟି ପଶିଯାଉଛି। ତା ସେଥିପାଇଁ କୌଣସି ତାର ପ୍ରତିକାର କେହି କରୁନାହାନ୍ତି, ବହୁତ ଅସୁବିଧା ହେଉଛି।
ପାଣି କାଦୁଅ ରାସ୍ତାରେ ତ ଚାଲି ହେଉନି, ଅଣ୍ଟାଏ ଲେଖା ପାଣି। ନିଆଳି ବଜାର ହେଇକିରି ଯଦି ରାସ୍ତାଟା ଭଲ ନ କରିବେ, ତାହେଲେ ଆମେ ଯିବା ଆସିବା କରିବୁ କେମିତି? ଆମ ହାଟ ନିଆଳି ବ୍ଲକ ହାଟଟା ଟିକେ ଭଲ କରନ୍ତୁ, ରାସ୍ତାଘାଟ କରନ୍ତୁ, ଆମେ ଭଲ ଯିବା ଆସିବା କରୁ।
ହାଟର ବିକାଶ ପାଇଁ ଧ୍ୟାନ ଦେଇନଥିଲେ ପୂର୍ବ ବିଜେଡି ଓ କଂଗ୍ରେସ ସରକାର। ନୂଆ ସରକାରଙ୍କ ନିକଟରେ ହାଟର ବିକାଶ ପାଇଁ ଦାବି ହୋଇଛି, ଯାହାକୁ ନେଇ ତିନି ପ୍ରମୁଖ ଦଳ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ନିଆଳି ବ୍ଲକ କଂଗ୍ରେସ ସଭାପତି ବିଜେଡି ଓ ବିଜେପିର ବୈମାତୃକ ମନୋଭାବ ଯୋଗୁଁ ହାଟର ବିକାଶ ହୋଇପାରୁନଥିବା ଅଭିଯୋଗ ହୋଇଥିବା ବେଳେ ବିଜେଡିର ବରିଷ୍ଠ ନେତା ତଥା ବ୍ଲକ କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡୁ ବିଜେଡି ସରକାରରେ ବିକାଶ କାମ ଆରମ୍ଭ ହୋଇଥିଲା ବୋଲି କହିଛନ୍ତି। ସେପଟେ ଜଗତସିଂହପୁର ସାଂସଦଙ୍କ ନିଆଳି ବ୍ଲକ ପ୍ରତିନିଧି ତଥା ବିଜେପି ନେତା ଜ୍ୟୋତିରଞ୍ଜନ ମହାନ୍ତି ନିଆଳିରେ ନୂଆ ସରକାର ସମୟରେ ବହୁତ ବିକାଶ ହୋଇଥିବା ଦାବି କରିଛନ୍ତି। ଅବହେଳିତ ଅବସ୍ଥାରେ ଥିବା ନିଆଳି ମୁଖ୍ୟ ବଜାରରେ ଆଲୋକୀକରଣ, କୁଣ୍ଡିମୁହଁ ବ୍ରିଜ୍, ବିଭିନ୍ନ ମଠ ମନ୍ଦିରର ବିକାଶ ବିଧାୟକ ଛବି ମଲ୍ଲିକଙ୍କ ଚେଷ୍ଟାରେ ହୋଇଥିବା ବେଳେ ହାଟର ବିକାଶ ପାଇଁ ମଧ୍ୟ ବିଧାୟକ ଯତ୍ନବାନ ଥିବା ସେ କହିଛନ୍ତି।
ଏଠି ଯେଉଁ ପୂର୍ବ ସରକାର ଥିଲା, ବିଜେଡ଼ି ସରକାର ସମୟରେ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି ନିଆଳି ଅବସ୍ଥାକୁ ନେଇକି, ନିଆଳି ପରିବର୍ତ୍ତନକୁ ନେଇକି, ଆଉ ନିଆଳି ହାଟକୁ ନେଇ ମଧ୍ୟ କିଛି କଥା ଆଲୋଚନା ମଧ୍ୟ କରାଯାଇଛି। ଏପର୍ଯ୍ୟନ୍ତ ତାର କୌଣସି ଫଳାଫଳ ଘଟିନାହିଁ। ନିହାତି ଭାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବା ପାଇଁ ଚାହିଁବି, ନିହାତି ଭାବରେ ଆର ଗୋଟେ ସମ୍ପୂର୍ଣ୍ଣ ଭାବରେ ସମାଧାନର ବାଟ କରାଯାଉ।
ହାଟର ଯେଉଁ ସମସ୍ୟା ଅଛି, ଯେହେତୁ ସେଠି ହେଉଛି ମାନେ ପଣ୍ୟ ଦ୍ରବ୍ୟ ଯେଉଁ ବିକ୍ରି ଇଏ କରାଯାଏ, ଖରିଦି କରାଯାଏ, ତେଣୁକରି ସେଠି ବହୁ ଆକାରରେ ମାନେ ଆକଳନ ଅନୁସାରେ ବହୁତ ସମୟରେ ବହୁତ ଲୋକ ହେଇଯାଇପାରନ୍ତି ମାନେ ସାପ୍ତାହିକ ହାଟରେ। ତେଣୁକରି ଯେଉଁ ମାନେ ଆପଣ କୁହନ୍ତି ଡେଭଲପମେଣ୍ଟ ଯେଉଁ 15 ବର୍ଷ ଭିତରେ କହିବା କଥା ହେଇଛି, କାହିଁ ହେଇନି? ସେ ପିଣ୍ଡି କରାହେଇଛି, ସେଠି ମଧ୍ୟ ମାନେ ବ୍ୟବସାୟୀମାନେ ବସିବା ପାଇଁ ଆପଣଙ୍କ ଯେଉଁମାନେ କଂକ୍ରିଟ୍ ଯେଉଁ ଇଏ କରାହେଇଛି, ତେଣୁକରି ବିଭିନ୍ନ ପ୍ରକାର କରାଯାଇଛି। କରାଗଲା ମଧ୍ୟ ତଥାପି ଆପଣ ଦେଖନ୍ତୁ ବହୁତ ଆହୁରି ରହିଛି, ବାକି ରହିଯାଇଛି, ଯେଉଁଟା ପାଇଁ ସିଏ କଣ୍ଟିନ୍ୟୁ ଚାଲିବ।
ମୁଁ ଭାବୁଛି ପୂର୍ବ ସରକାର ଯେଉଁ ଜିନିଷ ପ୍ରତି ଧ୍ୟାନ ଦେଇନଥିଲେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ତାହା ଧ୍ୟାନ ଦେଉଛନ୍ତି ଏବଂ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପୂରଣ ମଧ୍ୟ କରୁଛନ୍ତି। ତାହା ଜ୍ୱଳନ୍ତ ଉଦାହରଣ, ଆପଣ ଦୋପଟି ମେଲଣ ପଡ଼ିଆ ଦେଖନ୍ତୁ, ବିଳାସୁଣୀ ବ୍ରିଜ୍ ଦେଖନ୍ତୁ, ବିଭିନ୍ନ ଦେବାଦେବାଳୟର ବି କାର୍ଯ୍ୟ ଡେଭଲପମେଣ୍ଟ ସେ କରୁଛନ୍ତି। ଏଇ ଯେଉଁ ହାଟ ବିଷୟରେ ଯେଉଁ କଥା ରହିଲା, ନିଶ୍ଚିନ୍ତ ଭାବରେ ସେ ତା ଉପରେ ଧ୍ୟାନ ରଖିଛନ୍ତି ଏବଂ ନିଶ୍ଚିନ୍ତ ସେ କରିବେ।
ହାଟରେ ଆଲୋକୀକରଣର ଆବଶ୍ୟକତା ରହିଛି। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ବ୍ୟବସାୟୀ ଓ ଗ୍ରାହକ। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଗ୍ରାହକ ମଧ୍ୟ ମୁହଁ ଫେରାଉଛନ୍ତି।
ତେବେ ନୂଆ ସରକାରଙ୍କ ପାଖରେ ସମସ୍ତେ ଅନୁରୋଧ କରିଛନ୍ତି କେଉଁଭଳି ଭାବରେ ସମସ୍ୟାର ସମାଧାନ ହେଉ, ନିଆଳି ହାଟର ବିକାଶ ହେଉ। ତେବେ ଦେଖିବା ପାଇଁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସରକାର ତତ୍ପର ହୋଇ ଏ ହାଟର ବିକାଶ କରୁଛନ୍ତି। ନିଆଳିରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।